ଆଜି ଆସନ୍ତୁ ଆମେ ଜାଣିବା ନିଜ ମୋବାଇଲରେ ଏମିତି କ୍ରିଏଟିଭ୍ ଭିଡ଼ିଓ କେମିତି ତିଆରି କରିବା। ଦେଖନ୍ତୁ, ପ୍ରଥମେ କ'ଣ କରିବେ? କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିବେ। କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କଲା ପରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ରେସିଓ ସିଲେକ୍ଟ କରିବେ, 16:9 ରେସିଓ ସିଲେକ୍ଟ କରିବେ। ଠିକ୍ ଅଛି, ଏଇଟା ଆପଣ ସିଲେକ୍ଟ କରିବେ, 16:9 ରେସିଓ ସିଲେକ୍ଟ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣ କ'ଣ କରିବେ ନା ଇମେଜ୍ ଆସେଟ୍ସ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ପଛପଟ ବ୍ୟାକଗ୍ରାଉଣ୍ଡ ଆପଣ ଯାହା ନେବା ପାଇଁ ଚାହୁଁଥିବେ ନେବେ। ଯଦି ଆପଣ କିଛି ଘରର ଡିଜାଇନ୍ ନେବା ପାଇଁ ଚାହୁଁଥିବେ ମଧ୍ୟ ନେବେ। ମୁଁ ଏଠି ଆପଣଙ୍କୁ ଗୋଟେ ହ୍ୱାଇଟ୍ କଲର୍, ସରି, ଗୋଟେ କଲର୍ର ଗୋଟେ ବ୍ୟାକଗ୍ରାଉଣ୍ଡ ଦେଖାଇ ଦେଉଛି। ଠିକ୍ ଅଛି, ମୁଁ ମନେ କରାଯାଉ ଗୋଟେ ୟେଲୋ କଲର୍ ବ୍ୟାକଗ୍ରାଉଣ୍ଡଟେ ନେଇଗଲି। ୟେଲୋ କଲର୍ ବ୍ୟାକଗ୍ରାଉଣ୍ଡ ନେଲା ପରେ କ'ଣ କରିବା ନା ଆମେ ଟ୍ୟୁଟୋରିଆଲ୍ ଆମେ ଯେତିକି ସମୟ ଆମେ କିଛି କହିବା, ଠିକ୍ ଅଛି, ସେତିକି ସମୟ ଆମେ ହେଉଛି ବ୍ୟାକଗ୍ରାଉଣ୍ଡଟି ନେବା। ଠିକ୍ ଅଛି, ଦେଖନ୍ତୁ, ମୁଁ ମନେ କରାଯାଉ 17 ସେକେଣ୍ଡ କି 24 ସେକେଣ୍ଡ ନେଇଛି। 24 ସେକେଣ୍ଡରେ ମୋ ଭିଡ଼ିଓ କମ୍ପ୍ଲିଟ୍ ହେବ। ମୁଁ ମନେ କରାଯାଉ 24 ସେକେଣ୍ଡ ନେଲି। 24 ସେକେଣ୍ଡ ନେଲା ପରେ ଏଠି ଆପଣ କ'ଣ କରିବେ ନା ସେ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିକି ଭିଗ୍ନେଟ୍ ଅନ୍ କରିଦେବେ। ଠିକ୍ ଅଛି, ଭିଗ୍ନେଟ୍ ଅନ୍ କଲା ପରେ କ'ଣ କରିବେ ନା ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରି ଆପଣ କ'ଣ କରିବେ ନା ଗୋଟେ ଗ୍ରୀନ୍ ସ୍କ୍ରିନ୍, ପଛପଟେ ଗୋଟେ ଗ୍ରୀନ୍ ସ୍କ୍ରିନ୍ ଦେଇକି ଗୋଟେ ଭିଡ଼ିଓ ସୁଟ୍ କରିନେବେ। ମନେ କରାଯାଉ ମୁଁ ଏମିତି ଆପଣ ଗୋଟେ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓଟା ଆପଣ ଏମିତି ସୁଟ୍ କରିନେବେ। ଠିକ୍ ଅଛି, ମୁଁ ମନେ କରାଯାଉ ଏଇ ଭିଡ଼ିଓଟି ସୁଟ୍ କରିନେଇଛି। ସୁଟ୍ କରିକି ୟାକୁ କ'ଣ କରିବେ? ଏଇଠିକି ନେଇ ଆସିବେ। ୟାକୁ ଟାଣିକି ଆଣିକି ୟାକୁ ଆପଣ ଯେତିକିରେ ଆଡ଼ଜଷ୍ଟ କରିବା କଥା ଆପଣ ଏଠି ଆଡ଼ଜଷ୍ଟମେଣ୍ଟ କରିନେବେ। ଠିକ୍ ଅଛି, ଦେଖନ୍ତୁ, ମୁଁ ଏତିକି ଆଡ଼ଜଷ୍ଟ କରିନେଇଛି। ଠିକ୍ ଅଛି, ଆଡ଼ଜଷ୍ଟ କରିନେଲା ପରେ କ'ଣ କରିବେ ନା ଭିଡ଼ିଓକୁ ପ୍ରଥମେ ଦେଖିଦେବେ କେଉଁ ପାର୍ଟଟି ଆପଣ କାଟିବା ପାଇଁ ଚାହୁଁଥିବେ। ଦେଖନ୍ତୁ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆମର ନୂଆ ଟପିକରେ। ଆଜିର ଟପିକ ହେଲା ଆମେ ଏମିତି କ୍ରିଏଟିଭ ଷ୍ଟାଟସ୍ ଭିଡ଼ିଓ କେମିତି ତିଆରି କରିବା। ସେଥିପାଇଁ ଭିଡ଼ିଓଟିକୁ
ଦେଖନ୍ତୁ, ମନେ କରାଯାଉ ମୁଁ ଏ ପାର୍ଟଟି ଏଇଠୁ ମନେ କରାଯାଉ ମୁଁ କାଟିଦେବି। ଠିକ୍ ଅଛି, ଏତିକି ମନେ କରାଯାଉ ମୁଁ କାଟିବି। ୟା ଉପରେ କ୍ଲିକ୍ କଲେ, କ୍ଲିକ୍ କରିକି ଏ କଇଁଚି ଉପରେ କ୍ଲିକ୍ କରିବେ। କଇଁଚି ଉପରେ କ୍ଲିକ୍ କରିକି କ'ଣ କରିବେ ନା ସ୍ପ୍ଲିଟ୍ ଏଟ୍ ପ୍ଲେ ହେଡ଼୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ସ୍ପ୍ଲିଟ୍ ଏଟ୍ ପ୍ଲେ ହେଡ଼୍ ଉପରେ କରିଦେଲେ ଏଇଟା କ'ଣ ଦୁଇ ଭାଗ ହେଇଗଲା। ଯଦି ଆପଣ ଏଟାକୁ ବାଁ ପଟରୁ କାଟିବା ପାଇଁ ଚାହୁଁଥିବେ, ବାଁ ପଟରୁ କାଟିବେ। ଯଦି ଫାଷ୍ଟ ଲେୟରଟାକୁ ଆପଣ ଡାହାଣ ପଟରୁ କାଟିବା ପାଇଁ ଚାହୁଁଥିବେ, ଡାହାଣ ପଟରୁ କାଟିବେ। ଠିକ୍ ଅଛି, ଦେଖନ୍ତୁ, ହେଇଗଲା। ତାପରେ ମୁଁ କ'ଣ କରିବି ନା ଏକୁ, ସରି, ଏ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କରି କ'ଣ କରିବେ ନା କ୍ରୋମା କି ଉପରେ କ୍ଲିକ୍ କରିବେ। କ୍ରୋମା କି ଉପରେ କ୍ଲିକ୍ କଲା ପରେ ଏଠି କ'ଣ କରିବେ? ଏଟାକୁ ଏନେବୁଲ୍ କରିଦେବେ। ଏନେବୁଲ୍ କରିକି ଏଇଠି ଆପଣ ଆଡ଼ଜଷ୍ଟମେଣ୍ଟ କରିନେବେ। ଠିକ୍ ଅଛି, ଆଡ଼ଜଷ୍ଟ କରିନେଲେ। ଆଡ଼ଜଷ୍ଟ କରିନେଲା ପରେ କ'ଣ କରିବେ? ପୁଣି ଆମେ କଲର୍ ଫିଲ୍ଟରକୁ ଯିବା। ଠିକ୍ ଅଛି, ଏଠି କଲର୍ ଫିଲ୍ଟର ଆସିକି ମୁଁ ବେସିକ୍କୁ ଯିବି। ବେସିକ୍କୁ ଯାଇକି କ'ଣ କରିବି ନା B11କୁ ସିଲେକ୍ଟ କରିଦେବି। ଠିକ୍ ଅଛି, ଏଇଟାକୁ ମୁଁ ସିଲେକ୍ଟ କରିବି। ତାପରେ ଏଇଠି ଆପଣ ଆଡ଼ଜଷ୍ଟମେଣ୍ଟ କରିପାରିବେ। ଆପଣଙ୍କ ଯେତିକି ଆପଣ କଲର୍ ରଖିବା ପାଇଁ ଚାହୁଁଥିବେ, ଆପଣ ସେତିକିରେ ଏକୁ ଆଡ଼ଜଷ୍ଟମେଣ୍ଟ କରିଦେବେ। କରିସାରିଲା ପରେ ଭିଡ଼ିଓକୁ ଅଧିକ କ୍ରିଏଟିଭ୍ କରିବା ପାଇଁ କ'ଣ କରିବେ ନା ଆପଣ ଯଦି ବ୍ୟାକଗ୍ରାଉଣ୍ଡ ଯଦି ସେଡ଼ୋ ଦେବା ପାଇଁ ଚାହୁଁଛନ୍ତି, କ'ଣ କରିବେ? ପ୍ରଥମେ ମୁଁ ଆପଣଙ୍କୁ ସେଡ଼ୋ ଦେଖାଉଛି, ତାପରେ ଆମକୁ ପଛପଟରେ କେମିତି ଚେୟାର ଦେବା ମୁଁ ସେଇଟା ଆପଣଙ୍କୁ କହିବି। ଦେଖନ୍ତୁ, ଭିଡ଼ିଓ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କରି କ'ଣ କରିବେ? ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଗୋଟେ ଡୁପ୍ଲିକେଟ୍ ବନେଇଦେବେ। ଠିକ୍ ଅଛି, ଡୁପ୍ଲିକେଟ୍ ବନେଇ ସାରିଲା ପରେ ତଳକୁ ପଳେଇ ଆସିବେ। ଯେଉଁ ଆଡ଼ଜଷ୍ଟମେଣ୍ଟ ଲେଖା ଅଛି, ଏଠି ବ୍ରାଇଟନେସ୍ ପୁରା ଲୋ କରିଦେବେ, କଣ୍ଟ୍ରାଷ୍ଟ ଲୋ କରିଦେବେ, ସେଚୁରେସନ୍ ଲୋ କରିଦେବେ, ପୁରା ଲୋ କରିଦେବେ। ଠିକ୍ ଅଛି, -100କୁ ନେଇ ଆସିବେ। ଏଇଟା ସବୁ ଆପଣ ଟେମ୍ପରେଚର୍ ବି ଲୋ କରିଦେବେ। ଏଇଟା ସବୁ ଆପଣ ଲୋ କରିନିଅନ୍ତୁ। ଦେଖନ୍ତୁ, ଠିକ୍ ଅଛି, ଗେନ୍କୁ ପୁରା ଲୋ କଲା ପରେ ଗାମାକୁ କ'ଣ କରିବେ ନା +100 କରିନେବେ। ଠିକ୍ ଅଛି, ତାପରେ ଠିକ୍ ମାରିଦେବେ। ଦେଖନ୍ତୁ, ହେଇଗଲା। ହେଇଗଲା ପରେ କ'ଣ କରିବେ ନା ୟା ଉପରେ କ୍ଲିକ୍ କରିବେ, ଯେଉଁଟା ବ୍ଲାକ୍ କଲେ, ତାପରେ ସେଣ୍ଡ ଟୁ ବ୍ୟାକ୍ କରିଦେବେ। ଠିକ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍, ଦେଖନ୍ତୁ, ତାପରେ କ୍ଲିକ୍ କରି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସେଣ୍ଡ ଟୁ ବ୍ୟାକ୍ କରିଦେବେ। ଠିକ୍ ଅଛି, ବ୍ୟାକ୍ କରିକି ଏଇଠି ଆଣିକି ଏମିତି ଆଡ଼ଜଷ୍ଟ କରି ରଖିଦେବେ। ଠିକ୍ ଅଛି, ରଖିସାରିଲା ପରେ ତଳକୁ ପଳେଇ ଆସିବେ। ତଳକୁ ଆସି କ'ଣ ଦେଖିବେ? ଆଲଫା ଓପାସିଟି ଉପରେ କ୍ଲିକ୍ କରିବେ। ଏଇଠି ଆପଣ କ'ଣ କରିବେ? ୟାକୁ ଟିକେ ଏତିକି କମେଇଦେବେ। ଠିକ୍ ଅଛି, ଆପଣଙ୍କ ସେଡ଼ୋ ଯେତିକିରେ ଆପଣ ରଖିବା ପାଇଁ ଚାହୁଁଥିବେ, ଆପଣ ସେତିକିର ସେଡ଼ୋ ରଖିବେ। ଠିକ୍ ଅଛି, ଏହାପରେ ଆମେ ଆପଣମାନେ କ'ଣ କରିବେ ନା ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିକି ଏଠି ଆପଣ କ'ଣ କରିବେ? ଏଠି ଆପଣ ଗୋଟେ PNGଟେ ଆଡ଼୍ କରିଦିଅନ୍ତୁ। ଠିକ୍ ଅଛି, ମନେ କରାଯାଉ ମୁଁ ଏଇ ଚେୟାର PNGଟି ଆଡ଼୍ କରିବି। ଠିକ୍ ଅଛି, ଏ ଚେୟାର PNG add କରିବା ପାଇଁ ହେଲେ ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯାଇ ସେଠୁ ଡାଉନଲୋଡ଼୍ କରିନେବେ। ୟାକୁ କ'ଣ କରିବେ? ୟାକୁ ପଛପଟକୁ ଆମେ ନେଇଯିବା। ଠିକ୍, ଆଉ ଟିକେ ବଡ଼ କରିଦେବା ୟାକୁ। ଦେଖନ୍ତୁ, ଏତିକି ବଡ଼ କଲା ପରେ ଯେଇ ସିଧାରେ ଆପଣ ଆଡ଼ଜଷ୍ଟ କରିବା ପାଇଁ ଚାହୁଁଥିବେ, ଆପଣ ସେଇଠି ନେଇ କରିବେ। ତାପରେ ୟାକୁ କ'ଣ କରିବା? ସେଣ୍ଡ ଟୁ ବ୍ୟାକ୍ କରିଦେବା। ଦେଖନ୍ତୁ, ସେଣ୍ଡ ଟୁ ବ୍ୟାକ୍ କରିଦେଲେ। ବ୍ୟାକ୍ କରିଦେଲା ପରେ ୟାର ଲେନ୍ଥ ଆମେ କ'ଣ କରିବା ନା ବଢ଼େଇଦେବା। ଠିକ୍ ଅଛି, ଦେଖନ୍ତୁ, ଏ ସେଡ଼ୋଟି ଯଦି ଆପଣ ଦେବା ପାଇଁ ଚାହୁଁଥିବେ, ତାହେଲେ ସେଡ଼ୋ ରଖିବେ। ଆଉ ଥରେ ସେଣ୍ଡ ଟୁ ବ୍ୟାକ୍ କରିଦେବେ ସେଡ଼ୋ ଉପରେ।
ଠିକ୍ ଅଛି। ଯଦି ସେଡ଼ୋ ଆପଣ ରଖିବା ପାଇଁ ଚାହୁଁନାହାନ୍ତି, ତାହେଲେ ସେଡ଼ୋ ଆପଣ ଡିଲିଟ୍ କରିଦେଇ ଖାଲି ଏ ଚେୟାରଟି ଆପଣ ରଖିବେ। ଠିକ୍ ଅଛି। ଚେୟାରଟାକୁ ଯେମିତି ଆପଣ ଆଡ଼ଜଷ୍ଟ କରିବା କଥା, ଆପଣ ସେମିତି ସେଇଠି ନେଇକି ଆଡ଼ଜଷ୍ଟ କରିକି ସେଇଠି ଆପଣ ରଖିପାରିବେ। ଠିକ୍ ଅଛି, ହେଇଗଲା। ଏଇଟା ଆପଣ କମ୍ପ୍ଲିଟ୍ ହେଇଗଲା, ଆପଣମାନେ ସବୁ ଜାଣିଦେଲେ। ୟା ପରେ କ'ଣ କରିବେ? ଆପଣ ଯଦି କିଛି ଲେଖିବା ପାଇଁ ଚାହୁଁଥିବେ, ଏଠି ଲେୟର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଟେକ୍ସଟ ଉପରେ କ୍ଲିକ୍ କରିବେ। ମନେ କରାଯାଉ ମୁଁ କିଛି ଗୋଟେ ଲେଖିଦେଉଛି, ହେଲା। ଦେଖନ୍ତୁ, କିଛି ଗୋଟେ ଲେଖିଦେଲି। ଠିକ୍ ଅଛି। ଏକୁ ସେମିତି କ'ଣ କରିବେ ନା, ଏଠି ଆପଣ ଫଣ୍ଟକୁ ପଳେଇ ଆସିବେ। ଫଣ୍ଟକୁ ଆସିକି ଏଠି ଆପଣ ଲେଖିନେବେ। ଠିକ୍ ଅଛି। ଏଠି ଆପଣ କଲର୍ ସିଲେକ୍ଟ କରିନେବେ। ଦେଖନ୍ତୁ, ଏଇଟା ମନେ କରାଯାଉ ମୁଁ ଲେଖିବି। ଏଟାକୁ ବ୍ୟାକ୍ ପଛପଟରେ ନେଇକି ଆପଣ ରଖିବା ପାଇଁ ଚାହୁଁଛନ୍ତି, ସେଣ୍ଡ ଟୁ ବ୍ୟାକ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଟା ଏଇ ପଛପଟରେ ଏମିତି ରହିଯିବ। ଦେଖନ୍ତୁ, ଏମିତି ରହିଯିବ। ହେଲା। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।